ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ଆଗରୁ ଜଗନ୍ନାଥ ଠାକୁର ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲିବା କଥା, ରତ୍ନଭଣ୍ଡାରର ଗଣତି ମଣତି କଥା, ମରାମତି କଥା ଯେତେବେଳେ ସେଟାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତୁଳସୀ ଯାତ୍ରା, ସଂକୀର୍ତ୍ତନ ସତ୍ୟାଗ୍ରହ ନାନାଦି କାର୍ଯ୍ୟକ୍ରମ ନେଇଥିଲେ ଏବଂ ପ୍ରସାଦ ବାବୁଙ୍କ ନେତୃତ୍ୱରେ ସେ ସମୟରେ ପୁରୀରେ ଯାଇକରି ଆମେ ସାରା 314 ବ୍ଲକରୁ ଆସିକି ସେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମଧ୍ୟ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ। ଯେତେବେଳେ ଚାରିଦ୍ୱାର ତ ଖୋଲିଦେଲେ, କିନ୍ତୁ ସେଟା ଠିକ୍ ଭାବେ ଦର୍ଶନ କରିପାରିଲେନି, ତେଣୁକରି ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥାକୁ ଫେରି ଆସିଛି। ଏବଂ ରତ୍ନଭଣ୍ଡାର କଥା ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକରି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ୍ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନାହିଁ। ସେମାନେ ଯାହା ଜବାବ କରିଥିଲେ ସେଟା କଲେ ଠିକ୍ କଥା, ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ। ସରକାର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ, ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରିକୁ ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ଼ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତାକୁ ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ, ତାଙ୍କର ବିବୃତ୍ତି ରଖନ୍ତୁ, ତାହେଲେ ଯାଇକି ଜଣାପଡ଼ିବ ଘଟଣା କ'ଣ। ଏହିପରି ଘଟଣା କୋଟି କୋଟି ଜନସାଧାରଣଙ୍କର ଯେଉଁ ଭକ୍ତ ଅଛନ୍ତି ଠାକୁରଙ୍କର, ସମସ୍ତଙ୍କର ହୃଦୟରେ ଏଇଟା କଷ୍ଟ ହେଇଛି। ସେସବୁ କଷ୍ଟକୁ କେମିତି ଦୂର କରିପାରିବେ? ଦୂର ତ କରିପାରିବେ ନାହିଁ, କିନ୍ତୁ ଯେଉଁ ଇନକ୍ୱାରି କରିବା କଥା ରିଟାୟାର୍ଡ଼ ହାଇକୋର୍ଟ ଜଜ୍ ଦ୍ୱାରା ଇନକ୍ୱାରି କରିକି ରିପୋର୍ଟ ସର୍ବସମ୍ମତିକ୍ରମେ ଜଣାନ୍ତୁ।
ଯେଉଁ ଅଘଟଣ, ଅଭାବନୀୟ ଅଘଟଣ ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀଗୁଣ୍ଡିଚା ଆଡ଼ପ ପହଣ୍ଡି ବିଜେ ସମୟରେ ଚାରମାଳ ଉପରେ ତଳକୁ ଓହ୍ଲାଉଥିବା ବେଳେ, ଅବରୋହଣ କରୁଥିବା ବେଳେ ଘଟିଗଲା, ଇଏ ତମାମ ବିଶ୍ୱର କୋଟି କୋଟି ଜଗନ୍ନାଥଙ୍କର ଭକ୍ତ, ପ୍ରେମୀ, ଅନୁରାଗୀଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି। ସବୁ ଆଖି ଆଗରେ ଅଗଣିତ ଭକ୍ତ ଯେଉଁମାନେ ସେଠି ସମବେତ ହେଇଥିଲେ ଦେଖିଛନ୍ତି ଏବଂ ଆପଣମାନଙ୍କର ସୌଜନ୍ୟରୁ ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମର ଟେଲିଭିଜନ ପରଦାରେ, ସାମାଜିକ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି। ଏ ଘଟଣା ଆଗରୁ କେବେ କେହି ଶୁଣି ନାହାନ୍ତି, ଆମେ ଶୁଣିନେ, ଆଗରୁ ଘଟିଥିବା ଶୁଣିନେ ବା ଜାଣିନାହିଁ, ଜ୍ଞାତସାରରେ ଏ କଥା ନାହିଁ। ଏ ଘଟଣା କାହିଁକି ଘଟିଲା ଏ ସମ୍ପର୍କରେ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସଭାପତି ମହୋଦୟ। ଜଣେ ଅବସରପ୍ରାପ୍ତ, ଯେହେତୁ ସେବାରତ ବିଚାରପତିମାନଙ୍କୁ ଆଉ ନିଯୁକ୍ତି ଦିଆଯାଉ ନାହିଁ, କମିଶନ ଅଫ୍ ଇନକ୍ୱାରି ଆକ୍ଟର ଯେଉଁ ବ୍ୟବସ୍ଥା ସେ ଅନୁଯାୟୀ, ସେଇଥିପାଇଁ ମୁଁ ଟିକିଏ ଯୋଡ଼ୁଛି, ସର୍ବୋଚ୍ଚ ନ୍ୟାୟାଳୟ ହେଉ ବା ଉଚ୍ଚ ନ୍ୟାୟାଳୟ ହେଉ, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ସମ୍ପୂର୍ଣ୍ଣ ଏ ଘଟଣା ତଦନ୍ତ କରାଯାଉ। ଏ ଘଟଣା ସମ୍ପର୍କରେ କମିଶନ ତଦନ୍ତ କରନ୍ତୁ। ଏବଂ ଯେହେତୁ ଏ କଥା ସମସ୍ତଙ୍କ ଆଖି ସାମ୍ନାରେ ଘଟିଛି, ତାର ଭିଡ଼ିଓ ଫୁଟେଜ ସବୁ ଅଛି ପ୍ରାଇମା ଫାସାଇ, ଏପାଇଁ ଅଧିକ ସମୟ ଆବଶ୍ୟକ ନାହିଁ। କେବଳ ଆମେ ଏତିକି କହିବାକୁ ଚାହୁଁଛୁ, ବର୍ତ୍ତମାନ ଏକଥା ସ୍ପଷ୍ଟ ହେଲାଣି ଯେ ଅନବସର ସମୟରୁ ଏବଂ ଯେହେତୁ ଗୋଟିଏ ଦିନରେ ପଡ଼ୁଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେଇଦିନ ରାତିରେ, ତା ପୂର୍ବ ରାତିରୁ ଏ କାର୍ଯ୍ୟ ସବୁ ସମାପନ କରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ପ୍ରକୃତରେ ନେତ୍ରୋତ୍ସବର ଯାହା ନୀତିକାନ୍ତି ତା କରାଯାଇ ନାହିଁ। କେବଳ ସେତିକି ନୁହେଁ, କୁହାଯାଉଛି ଶ୍ରୀଜୀଉମାନଙ୍କର ପାଖରେ ଯେଉଁ ଧୂପ ଲାଗିବା କଥା, ଯେଉଁ ପ୍ରସାଦ ବ୍ୟବସ୍ଥା କରିବାର କଥା, ତା ମଧ୍ୟ ନାହିଁ। ତାଙ୍କୁ ଅଖିଆ ଅପିଆ ସେଦିନ ସହଳ ପହଣ୍ଡି କରି ସମସ୍ତଙ୍କ ଆଗରେ କ'ଣ କରିବାକୁ ଚାହୁଁଥିଲେ ପ୍ରଶାସନ ଆମେ ଜାଣିନୁ, କ'ଣ ରଖିବା ପାଇଁ ଚାହୁଁଥିଲେ, ସହଳ ପହଣ୍ଡି କରିଛନ୍ତି। ନା ନେତ୍ରୋତ୍ସବର ନୀତିକାନ୍ତି ହେଇଛି, ନା ଠାକୁରଙ୍କ ପାଖରେ, ଠାକୁରଙ୍କୁ ସକାଳୁ ଆପଣ ଆମେ ସମସ୍ତେ ଜାଣୁ ଠାକୁରଙ୍କ ପାଖରେ ପ୍ରସାଦ ହୁଏ, ଖେଚୁଡ଼ି ଭୋଗଠୁ ଆରମ୍ଭ କରି ଆପଣ ଆମେ ସବୁ ଜାଣୁ, ଦହି ପଖାଳ ହୁଏ, ସେ କଥାର ବ୍ୟବସ୍ଥା, ସେ କଥା ଠାକୁରଙ୍କୁ ଅଖିଆ ଅପିଆ ଅଣା ହେଇଛି ପହଣ୍ଡି ପାଇଁ। ଏ ହେଉଛି ଶ୍ରୀଗୁଣ୍ଡିଚା ଦିନର କଥା। 2 ଦିନ ହେଇଛି ରଥ ଟଣା, 2 ଦିନ ହେଇଛି ଏବଂ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବା ପରେ ଚାରମାଳ ଉପରେ ଯେଉଁ ଅଘଟଣ ଘଟିଲା, ଏଥିରେ କୁହାଯାଉଛି ଯେ ସେନାପଟା ବନ୍ଧା ବି ଯାଇନାହିଁ, ଠିକ୍ ଭାବରେ ସେନାପଟା ବନ୍ଧା ଯାଇନାହିଁ ଏବଂ ଦଉଡ଼ିଟିକୁ କିଭଳି ଭାବରେ ଛଡ଼ାଗଲା ଏକଥା ଜଳ ଜଳ ହେଇ ଦିଶୁଛି। ଏସବୁ ଦୃଷ୍ଟିରୁ ସମୟ ଅଧିକ ଆବଶ୍ୟକ ନାହିଁ, କିନ୍ତୁ ସରକାର ଏ କମିଶନ ଅଫ୍ ଇନକ୍ୱାରି ନିଯୁକ୍ତି କଲାବେଳେ ଦୁଇଟି କଥା, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ, ଯାହା ଭିତ୍ତିରେ ଇନକ୍ୱାରି କରାଯାଏ, ସେଥିରେ ଏ ସମୁଦାୟ କଥା ଅନବସରର ପରଠୁ, ଅନବସରଠୁ ଏ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରାଯାଉ ଟର୍ମସ୍ ଅଫ୍ ରେଫରେନ୍ସରେ। ଏବଂ ଯେହେତୁ ୟା ପାଇଁ ଅଧିକ ସମୟ ବା ପ୍ରମାଣର ଆବଶ୍ୟକତା ନାହିଁ, ଅଧିକ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନାହିଁ, ବାହାରୁ ଡାକି କେଉଁଠି ଅନ୍ୟମାନଙ୍କୁ ଡକେଇ ସେମାନଙ୍କଠୁ ସତ୍ୟପାଠ ନେଇ ଏସବୁ କରିବାର ଆବଶ୍ୟକତା ନାହିଁ। ସୀମିତ ଆବଶ୍ୟକତାକୁ ଆଖିରେ ରଖି, ଯେହେତୁ ଭିଡ଼ିଓ ଫୁଟେଜ୍ ଅଛି, ତା ଉପରେ ଗୋଟିଏ ମାସ ଅବଧି ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ୟାକୁ କେବେ ବଢ଼ା ନଯାଉ। ଏ ସମୟ ସୀମାକୁ ପରବର୍ତ୍ତୀ ସମୟରେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ କମିଶନ ବସନ୍ତି ବାରମ୍ବାର ବଢ଼େଇ ଦିଆଯାଏ। ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ, ବଢ଼େଇବେ ନାହିଁ, ଗୋଟିଏ ମାସ ଭିତରେ ସରିବ ଏବଂ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରିବେ। ଇଏ ଠାକୁରଙ୍କୁ ମୁଁ ଏ ଶବ୍ଦ କହିବା ପାଇଁ ମୋତେ କଷ୍ଟ ଲାଗୁଛି, ଯେଭଳି ପକେଇ ଦିଆଗଲା, କଚାଡ଼ି ହେଇ ପଡ଼ିଲେ। ଏସବୁ କଥାରୁ ଗୋଟିଏ କଥା ଆମେ ବିଚାରୁଛୁ ଯେ ତୁରନ୍ତ ଏ ପାଇଁ ଏ ନିଷ୍ପତ୍ତି ନିଆଯାଉ। ଏ ହେଉଛି ବଳଭଦ୍ରଙ୍କର ପହଣ୍ଡି ବିଜେର କଥା। ଏବଂ ଦ୍ୱିତୀୟ କଥା, ଏଠି ରତ୍ନଭଣ୍ଡାରର କଥା ଉଲ୍ଲେଖ କରାଯାଇଛି। ଆମେ ସମସ୍ତେ ଜାଣୁ ରତ୍ନଭଣ୍ଡାର ବାବଦରେ ମଧ୍ୟ କଂଗ୍ରେସ ତରଫରୁ ରତ୍ନଭଣ୍ଡାର ମରାମତି କରାଯାଉ, ଖୋଲାଯାଉ, ଗଣତି ମଣତି ମରାମତି ପାଇଁ ଆମେ ସେତେବେଳେ ଉଲ୍ଲେଖ କରିଥିଲୁ, ଦାବି କରିଥିଲୁ। ତିନୋଟି ଦଫାରେ ଶରଧାବାଲି ର୍ୟାଲି, ସଂକୀର୍ତ୍ତନ ସତ୍ୟାଗ୍ରହ ଏବଂ ତୁଳସୀ ଯାତ୍ରା, ତୁଳସୀ ଯାତ୍ରା ଆନ୍ଦୋଳନ। ଏଥିରେ କୌଣସି ଆର ରାଜନୈତିକ ଉଦ୍ଦେଶ୍ୟ ନଥିଲା, କୌଣସି ଧାର୍ମିକ ମୋଡ଼ ତାର ନଥିଲା, ଧର୍ମକୁ ବ୍ୟବହାର କରିନଥିଲୁ। ଆମେ କେବଳ ଦର୍ଶନାର୍ଥୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର ରକ୍ଷାବେକ୍ଷଣ, ସେ ଢାଞ୍ଚାର ରକ୍ଷାବେକ୍ଷଣ ପାଇଁ। ଏବଂ ଏଇଥିରେ କାଲି ଯେହେତୁ 3 ଘଣ୍ଟା ସମୟ ଗଲା, 1:30 ପରେ କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରକୁ ସେମାନେ ଯେତେବେଳେ ଗଲେ, ଯେଉଁ ଚାବିଟି ସେ ପାଇଥିଲେ କହୁଛନ୍ତି ଟ୍ରେଜେରୀରୁ, ସେତେବେଳେ ତ ରେକର୍ଡ଼ ରୁମ୍ କଥା କହୁଥିଲେ, ଆମେ ଆଶ୍ଚର୍ଯ୍ୟ ହେଉଥିଲୁ ରେକର୍ଡ଼ ରୁମ୍ରୁ ଚାବି କେମିତି ମିଳିଲା। ଏବେ କହିଲେ ତାର କିଛି ସ୍ପଷ୍ଟୀକରଣ ନ ଦେଇ କହିଲେ ସରକାରୀ ଟ୍ରେଜେରୀରୁ ମିଳିଲା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ମିଳିଲା ଚାବି। କିନ୍ତୁ ଜିଲ୍ଲାପାଳ ଯେଉଁ ଚାବି ଦେଲେ, କାଲି ଯାହା ତଦାରଖ କମିଟିର ମୁଖ୍ୟ କହିଛନ୍ତି ଜଷ୍ଟିସ୍ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଯେ ସେ ଚାବିରେ ଖୋଲିଲା ନାହିଁ, ସେ ଚାବିଟି ନୁହେଁ, କଳଙ୍କି ଲାଗିଥିବା ବା ଅନ୍ୟ କଥା କହିନାହାନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଚାବିଟିକୁ ଆମକୁ ଦିଆଗଲା ସେ ଚାବିରେ ଖୋଲିଲା ନାହିଁ। ଭିତର ରତ୍ନଭଣ୍ଡାର ଯେଉଁ ତିନୋଟି ତାଲା ପଡ଼ିଥିଲା, ଗୋଟିଏ ତାଲା ସିଲ୍ ଥିଲା ଏବଂ ଆଉ ଦୁଇଟି ତାଲା ସିଲ୍ ନଥିଲା। ଯେଉଁ ତାଲାଟି ସିଲ୍ ଥିଲା ତାକୁ ଖୋଲିବା ପରେ ଏ ଚାବିରେ ତା ଖୋଲିଲା ନାହିଁ, ସେ ତାଲା ଖୋଲିଲା ନାହିଁ, ତେଣୁ ତାକୁ କଟାଗଲା। ସ୍ପଷ୍ଟ ହେଇଯାଇଛି ଏ ଚାବି ଅସଲି ଚାବି ନୁହେଁ, ଏ ଚାବି ନକଲି ଚାବି, ଯାହାକୁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଦିଆଗଲା ଖୋଲିବା ପାଇଁ, ତା ଅସଲି ଚାବି ନୁହେଁ, ଏ କଥା ସ୍ପଷ୍ଟ ହେଇଛି। ଅସଲି ଚାବି ନୁହେଁ, ନକଲି ଚାବି ସେଠିକି ଗଲା କେମିତି? ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ହଜିଥିଲା ବୋଲି ସେତେବେଳର ଜିଲ୍ଲାପାଳ କହିଥିଲେ, ମିଳୁନାହିଁ ବୋଲି, ଠାବ ହେଲା ନାହିଁ। ମନେ ଥିବ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କର ଉକ୍ତି ଆପଣଙ୍କର ମନେ ଥିବ ସବୁ। ଚାବି ନଥିଲା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ, ଏବେ ଚାବି ମିଳିଲା ବୋଲି କୁହାଗଲା, କିନ୍ତୁ ଯେଉଁ ଚାବି ସେ ୟାର ଚାବି ନୁହେଁ ବୋଲି ବି ସେ କହିସାରିଲେଣି। ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ତାକୁ କାଟିକିରି ବାହାର କରାଗଲା। ଭିତରେ ସେମାନେ ଦେଖିଲେ ଲୁହା ସିନ୍ଦୁକ ଅଛି, ଲୁହା ଆଲମିରା ଅଛି, କାଠ ଆଲମିରା ଅଛି। ସମୟ ଅଭାବରୁ ସେମାନେ ତାକୁ କୌଣସି ଯାହା ସେଥିରେ ଗଚ୍ଛିତ ସାମଗ୍ରୀ ରତ୍ନ ତାକୁ ସେମାନେ ଆଣିପାରିନାହାନ୍ତି, ଯାହାକୁ ଖଟ ସେଜ ଘରେ ଆଣି ରଖାଯିବ, ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଛି, ଅସ୍ଥାୟୀ ରତ୍ନଭଣ୍ଡାର। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ଆପଣଙ୍କୁ ଏଠି ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଇଏ ଆସି ରହିବ ଖଟ ସେଜ ଘରେ, ରହିସାରିଲା ପରେ ମରାମତି ପାଇଁ ଯିବେ ଏଏସ୍ଆଇ। ତା ଭିତରକୁ ବିମ୍ଠୁ ଆରମ୍ଭ କରି ଯାହା ଭିତରର ଷ୍ଟ୍ରକ୍ଚର ଅଛି, ଢାଞ୍ଚା ଅଛି, ମରାମତି ଲାଗିପାରେ। ଆମେ ସବୁ ଜାଣୁ ଜଗମୋହନ ଏବଂ ରତ୍ନଭଣ୍ଡାର ଗର୍ଭଗୃହର ମରାମତି କେତେ ସମୟ ନେଇଥିଲା। ଇଏ 2-3 ବର୍ଷରୁ କମ୍ ନୁହେଁ। ଏ ମରାମତି ସହଜରେ ହେଇପାରିବନି। ସରିବା ପରେ ଇଏ ପୁଣି ଫେରିବ ଏ ଅସ୍ଥାୟୀ ରତ୍ନଭଣ୍ଡାରରୁ, ଖଟସେଜ ଘରୁ ଇଏ ପୁଣି ଫେରିବ ସେ ଭିତର ରତ୍ନଭଣ୍ଡାର। ତାପରେ ଗଣତି ମଣତି ଆରମ୍ଭ ହେବ। ସେ 3 ବର୍ଷ, 4 ବର୍ଷ, କେତେ ବର୍ଷ ଲାଗିବ କହିହେବନି। ମରାମତି ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଅଣାଯିବ, ଯଦି ସେ ଲୁହା ଆଲମାରି ଏବଂ ଯେଉଁ ସିନ୍ଦୁକ ଅଛି ତା ଭିତରୁ ଅଣାଗଲା ବେଳେ ମଧ୍ୟ ଭିଡ଼ିଓଗ୍ରାଫି ତ ନିଶ୍ଚୟ ହେବ, ଡିଜିଟାଇଜେସନ୍ ହେବ। ତାକୁ ମଣେଇଲା ବେଳେ ଆମେ ଆଶା କରିବୁ ଏ ଗଣତି ମଧ୍ୟ ରହିପାରିବ।